ତାପରେ ତ ମୁଁ ଟାୱେଲଟା ମାଗିଲି ବୋଲି କ'ଣ ତାମାନେ ଆଣିକି ମୋତେ ମୋ ମୁଣ୍ଡ ଉପରେ ପକେଇଦବ?
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to ନୋଗାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଲା ବୁଧବାର, ଟାଇମ୍ ହେଇଗଲାଣି ଅବିକା 9:30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog। ତ କାଲି ମୋର ଭିଡ଼ିଓ ଆସିପାରିଲାନି, କାହିଁକିନା କାଲି ଟିକେ ଦେହ ଭଲ ନଥିଲା, ସେଥିପାଇଁ କାଲି ଟୋଟାଲି ଭିଡ଼ିଓ ମୁଁ କରିନି। ତ ଏ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବୁଧବାର ଭିଡ଼ିଓ, ଯେଉଁଟା ଟ୍ୟୁଜଡ଼େ ଦିନ ମୁଁ ଭିଡ଼ିଓ କରିନି, କାରଣ ଟ୍ୟୁଜଡ଼େ ଦିନ ମୋ ଦେହ ଭଲ ନଥିଲା, ସେଥିପାଇଁ ସେଦିନ ମୁଁ ଭିଡ଼ିଓ ଟୋଟାଲି କରିପାରିନଥିଲି। ତ ଅବି ତ ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଛି। ମୁଁ ଫଟାଫଟ ଯାଉଛି, ଅବି ଆଗେ ବ୍ରେକଫାଷ୍ଟ କରିବି, ତାପରେ ଅଫିସ୍ ବାହାରିବି। ତ ଯିବା ଏବେ, ଦେଖିବା ବେବି ବ୍ରେକଫାଷ୍ଟରେ କ'ଣ କରିଛି। ଭାରି ଶଳା ବଦମାସ। ଅଲଗା ସମୟରେ ମୁଣ୍ଡ ଫୁଣ୍ଡ ଟୁଙ୍ଗାରୁଥିବ, ଇଏ କରୁଥିବ। ଏଇ ପ୍ରିନ୍ସଟା ଯେତେବେଳେ ଭିଡ଼ିଓ ସୁଟିଂ କରିବ, ତାର ସବୁ ବନ୍ଦ ହେଇଯିବ। କ୍ୟାମେରା ତା ମୁହଁ ପାଖକୁ ନେଲେ ମାନେ ତାର ଆଉ କିଛି ନାହିଁ, ସେ ପୁରା ସାଇଲେଣ୍ଟ ହେଇକି ଏମିତି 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 ହେବ। ଗୋଟେ ସର୍ଟସ୍ ବି ଗୋଟେ କରି ହେଲା ତାର। ତ ଟାଇମ୍ ହେଇଗଲା ଏବେ 10ଟା, ବ୍ରେକଫାଷ୍ଟ ଖତମ, ଅବି ଆମେ ବାହାରିଲି ଅଫିସ୍। ଓହୋ, ଭୋକ ମୋତେ ଭାରି ଜୋର, ଯେତିକି ମାନେ ଭୋକ ହେଉଥିଲା ଅଫିସରେ, ତାପରେ ଏଇ ଯେଉଁ ରାସ୍ତାରେ ଖରା ଆସିଲା ପରେ ମୋ ଭୋକ ଆହୁରି 2 ଗୁଣା ବଢ଼ିଗଲା। ଦେଖିବା ଚାଲ, ଆଜି ଘରେ ତ ବୁଧବାର ଅଛି, ଘରେ କ'ଣ କରିଛନ୍ତି ଲଞ୍ଚରେ ଖାଇବା ପାଇଁ। ତ ଟାଇମ୍ ହେଇଗଲାଣି ଅବିକା 2:20, ଆଉ ମୁଁ ଅବିକା ଘରେ ଆସି ପହଞ୍ଚିଗଲି। ଆଜି ଖରା ଟିକେ ପୁଣି ବଢ଼ିଛି। ପ୍ରିନ୍ସର ଗୋଡ଼ ସାଉଣ୍ଡ ଶୁଭୁଛି। ପ୍ରିନ୍ସ ଆସିକି ଡୋର୍ ପାଖରେ ପହଞ୍ଚିଗଲାଣି। ଏ ତ ଖୋଲି ପାରିବନି, ଖାଲି ତଳେ ଠିଆ ହେଇକି ଫୁଙ୍କୁଛି ଆଉ ଡୋର୍ ତଳେ ଶୁଣୁଛି। ପ୍ରିନ୍ସ, ଖାଇସାରିଲୁଣି ନା ଖାଇନୁ? ଖାଇନୁ। ମୁଁ ଆଇଲା ବେଳକୁ ଏ ପିଲା ଶୋଇଛି। ଖାଇବାକୁ ଦେବ ବୋଲି ଟିକେ ହେଲେ ତ ତମର ଚିନ୍ତା ନାହିଁ। ହଁ, ମୁଁ ଆସି 10 ମିନିଟ୍ ହେଲା ଠିଆ ହେଇଛି ଏଇଠି, ଦେଖିଛି ତମେ ଶୋଇଛ ବୋଲି। ହଁ, ଗାଡ଼ି ଆବାଜ ହେଇନି, କବାଟ ବାଡ଼ଉଛି ମୁଁ, ଏତେ ସମୟ ହେଲାଣି କେହି ଖୋଲୁନାହାନ୍ତି। ସେ କେତେ ସମୟ ହେଲା ଠିଆ କବାଟ ବାଡ଼ଉଛି, ହେଉଛି ଡାକୁଛି, ଇଏ ଶୋଇଛି ଗଧୁଣି ନିଦ। ଆର ତ ମାନେ ଏମିତିଆ ନିଦ ଯେ ଆର ତ ନେଇକି ଫୋପାଡ଼ି ଦେଲେ ବାହାରେ ବି ସେ ନିଦ ଭାଙ୍ଗିବନି।
ନାଇଁ, ଏ ତ ମିଛ କଥା।
ମିଛ କଥା? ମୁଁ ମିଛ କଥା କହୁଛି? ହଁ, ଭାଉଜ ଖୋଲିଲେ, ତଳେ ଶୋଇଥିଲେ। ତାଙ୍କର ବି ଭାଉଜର ବି ଆଉ ଗୋଟେ, ସିଏ ବି ଗଧ ନିଦ। ମମି, ଭାଉଜ ଆଉ ବେବି ତିନି ଜଣଙ୍କର ହେଉଛି ପୁରା ଗଧ ନିଦ ହେଲା। ମାନେ ଆକୁ ସେ ଶୋଇଲା ବେଳେ ଆକୁ ଆରାମସେ ମର୍ଡ଼ର କରି ହେଇଯିବ, ସେ ଜାଣିପାରିବେନି। ଭାଉଜ ସେଠି ଡୋର୍ ପାଖରେ ଶୋଇଛନ୍ତି, ତାଙ୍କୁ ବି ଶୁଭୁନି। ଏତେ ସମୟ ବାଡ଼େଇଲା ପରେ ତାଙ୍କୁ ଶୁଭିଲା। ଆଉ ଇଏ ତ ଛାଡ଼, ଆଉ ଇଏ ପୁରା ଶୋଇଲା ମାନେ ପୁରା ମୁର୍ଦାର ହେଇଗଲା। ଆଉ ଖାଇବାକୁ ବାଢ଼, ମୋତେ ଭୋକ ଜୋର ହେଉଛି। ତ ବାହାରେ ତ ଏତେ ଜୋର ଖରା ଯେ ମୋତେ ଆହୁରି ମାନେ ଆସୁ ଆସୁ ରାସ୍ତାରେ ମୋତେ ଭୋକ ଆହୁରି ବଢ଼ିଗଲା। ଆଉ ପୁରୁଣା ଆଫ୍ରନ୍ଟା ଚିରି ଯାଇଥିଲା, ଇଏ ମୋତେ କହିଲା ମୋତେ ଆଫ୍ରନ୍ ଦରକାର, ଆଫ୍ରନ୍ ଦରକାର। ଡ୍ରେସ୍ ରୋଷେଇ ଫୋଷେଇ ଏ ସମୟରେ ଅସନା ହେଇଯାଉଛି। ମାନେ ମୁଁ ମଗେଇଲି, ଆସିକି ପହଞ୍ଚିଛି, ଦୁଇ ଦୁଇଟା ଆଫ୍ରନ୍ ଥୁଆ ହେଇଛି, ୟାର ୟୁଜ୍ କରିବାର ନାହିଁ ହେଲା। ତ ଦରକାର ନଥିଲା ମୋତେ କହିଲ କ'ଣ ପାଇଁ?
କାଲି ପିନ୍ଧି ପିନ୍ଧୁନ, ଆପ୍ରନ୍ ପିନ୍ଧି ଖାଉନ।
ଆପ୍ରନ୍ ପିନ୍ଧି ମୁଁ ଖାଇବି? ହଁ। ଆକୁ ବି ପିନ୍ଧେଇ ଦେଲେ ହବ, ପିନ୍ଧି ଖାଇବ। ଆଜି ହେଲା ଲଞ୍ଚରେ ଭାତ, ଏଠି ହେଲା ଡାଲି, ଏଟା ହେଲା ଚୁଙ୍ଗୁଡ଼ି ଛେଞ୍ଚରା। ଆଜି ବେବି ବନେଇଛି ଚୁଙ୍ଗୁଡ଼ି ଛେଞ୍ଚରା, କାହିଁକିନା ମମି ଯେହେତୁ ଘରେ ନାହାନ୍ତି, ଇଏ ବନେଇଛି। ଆଉ ମୁଁ ଜାଣିଛି ମୁଁ କ'ଣ ହବ, ମୋତେ କାହିଁ ତା ରୂପ ବେକ କିଛି ଠିକ୍ ସେ ଦୁଶୁନି। ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ମମି ଯାଇଛନ୍ତି କୁଆଡ଼େ ବାହାରକୁ, ତ ମମି ସବୁବେଳେ ଛେଞ୍ଚଡ଼ା ଫେଞ୍ଚଡ଼ା ନନଭେଜ୍ ଆଇଟମ୍ ହେଲେ ମମି ଘରେ କରନ୍ତି। ତ ମମି ଯେହେତୁ ନାହାନ୍ତି, ଇଏ ଆଜି କରିଛି। ଦେଖିବା ଖାଇକି କ'ଣ କରିଛି।
ମୁଁ ଖାଇକି କହୁଛି। କ'ଣ କରୁଛ କହିଲ? ସବୁ ଜିନିଷକୁ ବେଶୀ କଷିଛ ନା ବେଶୀ ଭାଜିଛ, ସେଇଥିପାଇଁ ସବୁ ପରିବା ସବୁ ଜାକି ହେଇଯାଇଛି। ଭଲ ଅଛି, ଖାଇହେବ, କିନ୍ତୁ ମମି ଯେଉଁ କରନ୍ତି ଛେଞ୍ଚଡ଼ାଟା, ସେଇଟା ପୁରା ଅଲଗା ପ୍ରକାର ରୁହେ। ହଁ, ଚଳେଇଦେବା ଆଉ କ'ଣ କରିବା, ଯେହେତୁ ମମି ନାହାନ୍ତି। ଏ ତ କରୁ କରୁ ତ ଶିଖିବ ନା ପୁଣି, ଚଳେଇଦେବା ଆଜି ଆଉ। କିନ୍ତୁ ମମି ଥିଲାବେଳେ କରି ତାକୁ ପଚାରିକି କେମିତି କ'ଣ ସେ କରୁଛନ୍ତି ଦେଖିକି ଶିଖିଯିବ।
ଦେଖିକି ବି ଏଇଟା ହଉନି ମୋର।
ଦେଖିକି ବି ତାର ହଉନି କିଛି।
ନନଭେଜ ହବନି।
ଭେଜ ହବନି, ମୋତେ ଖାଇବାକୁ ଦେବ କେମିତି ତାହେଲେ?
ମମି ବଢିଆ ବଢିଆ କରନ୍ତି ନନଭେଜ, ଆମେ କେହି ନନଭେଜ ହାତ ମାରୁନୁ।
ତ ଟାଇମ୍ ହେଇଗଲା ଏବେ 3ଟା 10। ଲଞ୍ଚ ଫଞ୍ଚ ସାରି ମୁଁ ଏବେ ବାହାରିଲି ଅଫିସକୁ। ଖରା ଗରମ ଯେମିତି ହେଉଛି, ଏବେ ରାସ୍ତାରେ ଗଲାବେଳେ ସେଇଠି ଅଫିସ୍ ପାଖରେ ଗୋଟେ ଜାଗାରେ ଟିକେ କୋଲ୍ଡ ଡ୍ରିଙ୍କ ପିଇବି। କୋଲ୍ଡ ଡ୍ରିଙ୍କ ପିଇକି ତାପରେ ଅଫିସ୍ ଯିବି। ସେ ଯେଉଁ ବିସ୍ଲେରୀର ଲେମନେଡ଼ଟା ଯେଉଁ, ସେଇଟା ମୁଁ ସବୁବେଳେ ପ୍ରାୟ ପିଏ। ସେଇଟା କିନ୍ତୁ ପ୍ରାୟ ମିଳୁନି ସବୁ ଜାଗାରେ। କହିଲିଣି ସେ ଦୋକାନ କେତେଥର, ଭାଇ ସେଇଟା ଆଣ, ଆଣୁନାହାନ୍ତି, ଆଉ କ'ଣ କରିବା। ସେଇଟା କିନ୍ତୁ ବଢ଼ିଆ ଲାଗେ, ମିଣ୍ଟ ଆଉ ଲେମନ୍ର ବଢ଼ିଆ ମିକ୍ସ ଫ୍ଲେଭରଟା ଗୋଟେ, ସେଇଟା ଗୋଟେ ପୁରା ମୁଁ ଗାଡ଼ିଟା ମୋର ଏଇଠି ଥୁଆ ହେଇକି ଧୂଳି ପୁରା ହେଇଗଲାଣି। ତାକୁ ଗୋଟେ ରବିବାର ତ ଗାଡ଼ି ଗୋଟେ ଭଲସେ ଧୁଆ ଧୁଇ କରିବାକୁ ପଡ଼ିବ। ହଁ, ତାର ଆଉ କିଛି ନାହିଁ, ଖାଲି ଗୋଟେ ଆଇଁଷିଣିଆ କଥା କହିବ ଛଡ଼ା ଆଉ କିଛି ତାର କାମ ନାହିଁ।
ଏଇ ଯୋଉ ଜିନିଷଟି ହଉଛି, ଏଇଟା କଣ ଆଇଁଷିଣିଆ ଜିନିଷ ନୁହଁ?
ଏଟା କିଏ ଆଇଁଷିଣିଆ ଜିନିଷ?
ପଛପଟ ନା, ତାର ଦରକାର ନାହିଁ। ତମ ମୁହଁ ଦେଖା ହବା ଦରକାର ନା ତମ ଏପଟୁ।
ଗଳି ନେଇଛି। ମୁଁ ଆଇଲି, ମୋ ସାଉଣ୍ଡ ଶୁଣିକି ଗଳି ନେଇଛି। ତ ଟାଇମ୍ ହେଇଗଲା ଅବିକା 8ଟା 20। ମୁଁ ଆସି ଘରେ ପହଞ୍ଚିଗଲି। ମମି ନାହାନ୍ତି, ଯାଇଛନ୍ତି କୁଆଡ଼େ କ'ଣ ମାମୁଁ ଘର ପାଖକୁ କ'ଣ ଯାଇଛନ୍ତି, ଆଉ ଭାଇ ଯାଇଛି ତାଙ୍କୁ ଆଣିବା ପାଇଁ। ଭାଇ ଗାଡ଼ିଟା ହେଉଛି R15ଟା, ପଛ ହାତ ଉଞ୍ଚା, ତ ସେଥିରେ ମମି ବସିପାରିବେନି। ତ ସେଥିପାଇଁ ଭାଇ ମୋତେ ୱେଟ୍ କରିଥିଲା, ମୁଁ ଅଫିସରୁ ଆଇଲା ପରେ ମୁଁ ଗାଡ଼ି ନେଇକି ଯିବ ବୋଲି। ତ ନେଇକି ଗଲା। ଟାଉଲଟା ଆଣ ବା। ତ ଗରମ ଜୋର ହେଉଛି, ତ ଯିବା ଅବିକା, ଯାଇ ଟିକେ ଗାଧୁଆ ପାଧୁଆ କରିବା, ଟିକେ ଫ୍ରେଶ୍ ହେଇଯିବା ତାପରେ।
କଣ ଏମିତି କାଇଁ ଚାହୁଁଛ?
ଆସିକି ସେଟା ମୋ ଉପରେ ପକେଇ ଦେଉଛି।
ଗାଧେଇବା ପାଇଁ କହିଲ, ଟାଉଲଟା ଦେଲି।
ତାପରେ ଯିବା ତଳକୁ, ଯାଇ ଫିଲ୍ମ ଦେଖିବା, କ'ଣ କରିବା। ମୋତେ ଭୋକ ବି ଟିକେ କ'ଣ ହେଲାଣି, ଟିକେ ଖାଇବି ଯାଉଛି। ତ ମୁଁ ଟାଉଲଟା ମାଗିଲି ବୋଲି କ'ଣ ତାମାନେ ଆଣିକି ମୋତେ ମୋ ମୁଣ୍ଡ ଉପରେ ପକେଇଦେବ?
ମୁଣ୍ଡ ଉପରେ ଦେଲେ ହିଁ ତମକୁ ଦେଖାଯିବ ଯାଇ ଗାଧେଇବୁ ହେଲା। ଏତେ ବଡ଼ ଟାଉଲ। ଆଉ ଥରେ ଭୂତ ନୂଆ ବୋହୂ।
ତ ଆଜି ଡିନରରେ ବେବି ବନେଇଛି ରୁଟି, ଏଟା ହେଉଛି ଡାଲ ଫ୍ରାଏ। ଡାଲ ଫ୍ରାଏ ଏଟା ଶୁଖିଲା କ'ଣ କରୁଛ? ଆଉ ଟିକେ ଇଏ କଲନି, ଟିକେ ପାଣି ପାଣି ଗ୍ରେଭି ଟାଇପ୍ କଲନି, ବହୁତ ଶୁଖିଲା ହେଇଯାଇଛି।
ଥଣ୍ଡା ହେଇଛି।
ତ ଡାଲ ଫ୍ରାଏରେ ମୁଁ କହିଥିଲି କି ତାକୁ ଟିକେ ଅଣ୍ଡା ବଏଲ୍ ଏଗ୍କୁ କ୍ରସ୍ କରିକି ପକାଇବା ପାଇଁ, ପକେଇଛି। ଦେଖିବା କେମିତିଆ କ'ଣ ଟେଷ୍ଟ କରୁଛି। ପ୍ରିନ୍ସ, ଡାଲ ଫ୍ରାଏ ଆଉ ରୁଟି ସାଙ୍ଗରେ ପିଆଜ ଗୋଟେ ଅଲଗା ପ୍ରକାର ଗୋଟେ ଲାଗେ। ପ୍ରିନ୍ସ ଏଇଠି ବୁଲୁଛି, ଖାଲି କୁଁ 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 ହେଉଛି, କାରଣ ମମି ଏଯାଏଁ ଆସିନାହାନ୍ତି ଘରକୁ। ତ ଇଏ ତାର ବୁଲିକି କୁଁ କୁଁ ହେଉଛି। ଖାଇବୁ ପ୍ରିନ୍ସ? ଖାଇବୁ? ଏ ପ୍ରିନ୍ସ, ଖାଇବୁ?
ଖାଇବୁ ତ ଖାଇବୁ।
ସାଧା ତାର ଗଳିବନି, ତାର ନନଭେଜ୍ ନହେଲେ ଗଳିବନି ତାର। ତ ଖାଇବା, ଖାଇକି ଫଟାଫଟ ରୁମ୍କୁ ଯିବା। ଫିର ଆଜିର ଭିଡ଼ିଓ ଏଡ଼ିଟ୍ ବି କରିବାର ଅଛି। ତ ଡିନର୍ ଫିନର୍ ସାରି ମୁଁ ଆସି ଅବିକା ରୁମ୍ରେ ପହଞ୍ଚିଗଲି। ମମି ବି ଆସିଗଲେ, ମମି ଭାଇ ବି ଆସିଗଲେ। ତ ଟାଇମ୍ ହେଇଗଲାଣି ଅବିକା 11:45। ତ ମମି ଭାଇ ଯେଉଁ ମାମୁଁ ଘର ଯାଇଥିଲେ, ସେମାନେ ବି ଆସିକି ପହଞ୍ଚିଗଲେ। ଅବିକା ପ୍ରିନ୍ସକୁ ଖୁଆଉଛନ୍ତି ମମି। ପ୍ରିନ୍ସ ଖୁଆଇସାରି ନିଜେ ବି ଖାଇବେ। ତାପରେ ମୁଁ ତ ଡିନର୍ ଫିନର୍ ସାରିକି ରୁମ୍କୁ ଆସିଗଲି। ତ ଅବିକା ଏଡ଼ିଟ୍ ଫିନିଶ୍ କରିବି, ଏ ଭିଡ଼ିଓ ଏଡ଼ିଟ୍ ଫିନିଶ୍ କରି ତାପରେ ଶୋଇବି। ୱେଲ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତ ଆଜି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନେ ଆଜି ବ୍ଲଗ୍ଟି ଟିକେ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଲୋକାଲ୍ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। Sign out.
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।